ଅନୁଗୁଳ ସହରରେ ଥିବା କୃଷ୍ଣା ସାଗର ପୁନରୁଦ୍ଧାର କାମ ଏଯାଏଁ ବି ସରିପାରିଲାନି। 2023 ଏପ୍ରିଲ ସୁଦ୍ଧା କାମ ସରିଥାନ୍ତା, ମାତ୍ର ଅବଧିର ବର୍ଷେ ବିତି ଯାଇଥିଲେ ବି ବାକି ରହିଯାଇଛି ଅନେକ କାମ, ଯାହାକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷ। କେବେ ସମ୍ପୂର୍ଣ୍ଣ ହେବ ଅନୁଗୁଳର ଏହି ବହୁ ପ୍ରତୀକ୍ଷିତ କାମ? ସହର ମଧ୍ୟରେ ଏତେ ବଡ଼ ପୋଖରୀ ନିର୍ମାଣରେ ଅନିୟମିତତା ହୋଇଛି କି? କାର୍ଯ୍ୟର ସ୍ଥାୟିତ୍ୱ ନେଇ ଏବେ ଲୋକଙ୍କ ମନରେ ହଜାରେ ପ୍ରଶ୍ନ ଦାନା ବାନ୍ଧିଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା ଅନୁଗୁଳ ପୌରପାଳିକା ଅଧୀନରେ ଆସୁଥିବା କୃଷ୍ଣସାଗର ପୋଖରୀରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳି 2022ରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2023 ଏପ୍ରିଲରେ କାମ ସରିବା କଥା, କିନ୍ତୁ ବର୍ଷା ସମୟରେ କାମ ହେବା ଏହାକୁ ଏକ ସନ୍ଦିହାନ ଭିତରକୁ ଟାଣି ନେଉଛି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନାରେ କୃଷ୍ଣସାଗର ପୋଖରୀରେ ବ୍ୟାପକ ଅନିୟମିତତା।
ଅନୁଗୁଳ ସହରର ଛାତି ଉପରେ ରହିଛି କୃଷ୍ଣା ସାଗର। ଏହାର ପୁନରୁଦ୍ଧାର ଚାଲିଛି। ମାସ ପରେ ମାସ ବିତୁଛି, ହେଲେ ସରିବାର ନାଁ ନେଉନାହିଁ ସାଗର କାମ। 2023 ଏପ୍ରିଲ ସୁଦ୍ଧା କାମ ସରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ବର୍ଷେରୁ ଅଧିକ ସମୟ ବିତିଥିଲେ ହେଁ ଅନେକ କାମ ବାକି ରହିଛି। ଚାଲିଛି ବର୍ଷା ଋତୁ। ନିକଟରେ କୃଷ୍ଣା ସାଗର କାମ ଶେଷ ହେବାର ସମ୍ଭାବନା ଦେଖାଯାଉନି। କାମର ବିଳମ୍ବ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଧାର୍ଯ୍ୟ ସମୟସୀମା ପରେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇନଥିବାରୁ ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଛୋଟ ଛୋଟ 7-8ଟା ଫିସରୀ ପୋଖରୀକୁ ମିଶାଇକିରି ଏଇ କୃଷ୍ଣ ସାଗରର ସୌନ୍ଦର୍ଯ୍ୟକରଣର ଚିନ୍ତା କରାଗଲା ଏବଂ ଏଥିରେ ବୋଟିଂ ରହିବ, ଲାଇଟିଂ ସିଷ୍ଟମ୍ ରହିବ ଏବଂ ବହୁତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଦେଖାଗଲା ସେମାନେ ଯେଉଁ ଠିକାଦାର ଏ କାମକୁ ନେଲା, ବହୁତ ଧୀରେ ଧୀରେ ମନ୍ଥର ଗତିରେ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ସମ୍ପୂର୍ଣ୍ଣ ରୂପେ ସରିନାହିଁ, ଏହାର ଉଦ୍ଘାଟନ ମଧ୍ୟ ହେଇନାହିଁ। ତେଣୁ ବହୁତ ବିଳମ୍ବ ହେଉଛି, ସେଥିରେ ଆମର ଅନୁଗୁଳ ସହରବାସୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଡିଏମ୍ଏ ଫଣ୍ଡରୁ 8 କୋଟି ଟଙ୍କା ବ୍ୟୟରେ କୃଷ୍ଣା ସାଗରର ପୁନରୁଦ୍ଧାର କରାଯାଉଛି। କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। କାହା ଉଦ୍ଦେଶ୍ୟରେ ନିର୍ମାଣ ହେଉଛି କୃଷ୍ଣା ସାଗର? ଯଦି ଲୋକଙ୍କ ହିତରେ ନିର୍ମାଣ ହେଉଛି, ତେବେ ପୌରପାଳିକାର ଦୃଷ୍ଟି ଆଢୁଆଳରେ କାହିଁକି ନିର୍ମାଣ ଚାଲିଛି? କାମ ମନ୍ଥର ଗତିରେ ଚାଲିବାର କାରଣ କ'ଣ? ନିର୍ମାଣର ସମୟସୀମା 1 ବର୍ଷ ଧାର୍ଯ୍ୟ ହୋଇଥିଲା, ମାତ୍ର 2 ବର୍ଷ ପରେ ମଧ୍ୟ କାମର 10% ମଧ୍ୟ ସରିନାହିଁ। ଏତେ ବଡ଼ ପୋଖରୀର ନିର୍ମାଣ ପାଇଁ ଟେଣ୍ଡର କରାନଯାଇ ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। କାମର ସ୍ୱଚ୍ଛତା ଉପରେ ସନ୍ଦେହ ହେବା ସ୍ୱାଭାବିକ।
ବଜେଟ୍ର କୌଣସି ଅସୁବିଧା ନାହିଁ, କିନ୍ତୁ କାମ ଆଗେଇ ପାରୁନି, ଇଏ କରିପାରୁନି। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି କାହିଁକି ଏଠି ପିସି କାରବାର, କାରଣ ପିସି କାରବାରରେ ଭାଗ ବଣ୍ଟା ନ ଛିଣ୍ଡିବାରୁ କାମ ଡେରି ହେଉଛି। ନହେଲେ ଏଭଳି କୌଣସି କାମ ନାହିଁ। ଯଦି ଗୋଟେ ଜାଗାରେ ଜଣେ କାମ କରୁଛି, ଯଦି 10 ଜଣ କାମ କଲେ କାମ ଆଗେଇ ପାରିବ କି ନାହିଁ? ଗୋଟେ ମେସିନ୍ ଲାଗୁଛି, 10ଟା ମେସିନ୍ ଲାଗିଲେ କାମ ନିଶ୍ଚିନ୍ତ ଆଗେଇ ପାରିବ। କାମ ଆଗେଇ ନ ପାରିବାର କାରଣ ହେଉଛି ପିସି କାରବାର, ଭାଗବଣ୍ଟା ଛିଣ୍ଡୁନି।
8ଟା ପୋଖରୀ ଥିଲା, ତାକୁ ଭାଙ୍ଗି ଗୋଟେ ପୋଖରୀ କରାହେଉଛି। ନିଶ୍ଚିତ ପକ୍ଷେ ଅନୁଗୁଳ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରକଳ୍ପ ହେଉଛି, କିନ୍ତୁ କେଜାଣି କାହିଁକି ବିଳମ୍ବ ହେଉଛି। ତା ବି ଶୁଣିବାକୁ ପାଉଛୁ ଯେ ଜାଗାର ମାପଚୁପରେ କିଛି ଗୋଟେ ଅଡ଼ୁଆ ଥିଲା ବା ପାଖରେ ମାଡ଼ି ବସିଥିବା କିଛି ବସ୍ତିକୁ ଖାଲି କରିବା ପାଇଁ ଏ କିଛି କାରଣବଶତଃ ଏହା ଅଟକି ରହିଛି। କିନ୍ତୁ ଆମେ ସରକାରଙ୍କ ନିବେଦନ କରୁଛୁ ଅନୁଗୁଳ ତରଫରୁ, ଯେତେ ଶୀଘ୍ର ଏ ପ୍ରକଳ୍ପଟି ହେଇପାରିବ, ଫ୍ରିରେ ଲୋକମାନେ ଆସିକି ଏଠି ସନ୍ଧ୍ୟାବେଳେ କିଛି ସମୟ ବିତେଇ ବି ପାରିବେ ଓ ଲୋକଙ୍କର ନିଶ୍ଚିତ ପକ୍ଷେ ଉନ୍ନତି ହେଇପାରିବ।
କୃଷ୍ଣା ସାଗର ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା it is a beautiful project. ଲୋକମାନଙ୍କ ହିତ ଦୃଷ୍ଟିରୁ ଏଇଟା କରାଯାଇଥିଲା ଯେ ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ କରିପାରିବେ, ସକାଳେ ବ୍ୟାୟାମ କରିପାରିବେ କି ସନ୍ଧ୍ୟାବେଳେ ଟିକେ ବ୍ୟାୟାମ କରିବେ, ମର୍ଣ୍ଣିଂ ୱାକ୍ କରିପାରିବେ। କିନ୍ତୁ ଦେଖାଯାଉଛି ଏଇଟା ବହୁତ ଡିଲେ ଚାଲୁଛି, ବହୁତ ଆସ୍ତେ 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 ଚାଲୁଛି। ଏଠିରେ ଯେତିକି ମ୍ୟାନ୍ ପାୱାର ଲାଗିବା କଥା ସେତିକି ମ୍ୟାନ୍ ପାୱାର ଲାଗୁନି। ଯେତିକି ଜଣ ଆପଣଙ୍କର ଯେତିକି ଇକ୍ୱିପମେଣ୍ଟ, ଯେତିକି ମେସିନାରୀ ଲାଗିବା କଥା ସେତିକି ବି ଲାଗୁନି। ୟାକୁ ସୁପରଭିଜନ କରିବା ପାଇଁ ମୁଁ ଦେଖୁଛି ଲୋକମାନେ ବି ଏତେ ମାନେ ଯେଉଁ ବିଭାଗୀୟ ଅଧିକାରୀମାନେ ଆସିବା କଥା ସେମାନେ ବି ଆସୁନାହାନ୍ତି। ତେଣୁ ଆମେ ଅନୁଗୁଳ ଜନସାଧାରଣ ତରଫରୁ ଆମେ ଦାବି କରୁଛୁ, ଯେତେ ଜଲ୍ଦି ଏଇ ମାନେ ପ୍ରୋଜେକ୍ଟଟା ଯେତେ ଜଲ୍ଦି କମ୍ପ୍ଲିଟ୍ କରାଯାଉ, ତା ଫଳରେ କ'ଣ ହେବ, ଲୋକମାନେ ବେନିଫିଟ୍ ହେଇପାରିବେ।
ଜିଲ୍ଲା ପ୍ରଶାସନ, ଅନୁଗୁଳ ପୌରପାଳିକା ଏବଂ ବନ ବିଭାଗର ମିଳିତ ପ୍ରକଳ୍ପ କୃଷ୍ଣା ସାଗର। ବ୍ରିଟିଶ ଅମଳରୁ ଅନୁଗୁଳ ସହରରେ ଏକାଧିକ ବଡ଼ ପୋଖରୀ ଥିଲା। ସହରର ଭୂତଳ ଜଳସ୍ତରକୁ ସଂରକ୍ଷିତ କରି ରଖିବା ଉଦ୍ଦେଶ୍ୟରେ ଏହି ପୋଖରୀଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
ମତ୍ସ୍ୟ ବିଭାଗର 8ଟି ପୋଖରୀକୁ ଏକାଠି ମିଶାଇ ଜିଲ୍ଲା ପ୍ରଶାସନ କୃଷ୍ଣା ସାଗର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଲେ ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ଜଳ ସଂରକ୍ଷଣ ହୋଇପାରିବ ବୋଲି କୁହାଯାଉଛି। 2022 ଶେଷ ଆଡ଼କୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ବହୁ ଗଛ କାଟିବା ସତ୍ତ୍ୱେ ସହରବାସୀ ଜିଲ୍ଲା ପ୍ରଶାସନର ସୌନ୍ଦର୍ଯ୍ୟକରଣ କାମକୁ ସ୍ୱୀକାର କରିଥିଲେ। ମାତ୍ର କାମର ମନ୍ଥର ଗତିକୁ ନେଇ ସାଧାରଣ ଲୋକଙ୍କ ମନରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପଥର ପିଚିଂ କାମ ଚାଲିଛି। ପୌରପାଳିକା ପକ୍ଷରୁ ଲାଇଟ୍ ଓ ପେଭର କାମ କରାଯିବ ବୋଲି କୁହାଯାଉଥିଲା। ଅପରପକ୍ଷରେ ପ୍ରକଳ୍ପ ବିଷୟରେ ପୌରାଧ୍ୟକ୍ଷଙ୍କ ସହ ଆଲୋଚନା କରାଯାଇନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକଳ୍ପ କାମ ଶେଷ ହେବା ପରେ ମେଣ୍ଟେନାନ୍ସ କିଭଳି ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୌରାଧ୍ୟକ୍ଷ। କୃଷ୍ଣା ସାଗର ବନ୍ଧରେ ବନ ବିଭାଗ ଗଛ ଲଗାଇବାକୁ ଥିବାବେଳେ ପେଭର ଓ ଆଲୋକୀକରଣ କାମ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଅଫ୍ the camera ଜିଲ୍ଲାପାଳ କହିଛନ୍ତି, କାମର ସମୀକ୍ଷା କରାଯିବ, ଯଦି ଅନିୟମିତତା ହୋଇଥାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2022ରୁ କାମ ଏଠି ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରୁନି। ଠିକ୍ ଯେତେବେଳେ ବର୍ଷା ସମୟ ଆସେ ସେତେବେଳେ କାମ ହେଉଥାଏ। କାମ ଗତ ବର୍ଷ ବି ସେମିତି ହେଇଥିଲା। ଏହାର ଯେହେତୁ ଲାଗୁଛି ଯେମିତି ଏହାର କେହି ମା ବାପ ନାହାନ୍ତି। ମ୍ୟୁନିସିପାଲିଟି ଏରିଆରେ ହେଉଛି ଏମିତି ଦେଖିଲେ ମ୍ୟୁନିସିପାଲିଟି ଏହାର ଅଥରିଟି, କିନ୍ତୁ ମ୍ୟୁନିସିପାଲିଟି ବୋଧେ ମ୍ୟୁନିସିପାଲିଟି ଷ୍ଟାଫ୍ ମଧ୍ୟ ଏଠିକି କେବେ କେବେ କେହି ଆସନ୍ତିନି ବା ଏ କାର୍ଯ୍ୟ କେବେ କେବେ ତଦାରଖ କରନ୍ତି। ଏ କାମ କେମିତି ହେଉଛି, କେଉଁ ମାନର ହେଉଛି, ସେଇଟା ଗୋଟେ ସନ୍ଦେହ ସାପେକ୍ଷ ଜିନିଷ ଅଛି। ଆଉ ଯେହେତୁ ଏଇଟା ଅନୁଗୁଳବାସୀଙ୍କ ପାଇଁ ଏକ ଭଲ ପ୍ରୋଜେକ୍ଟ ଅଛି ନିଶ୍ଚିତ ଭାବରେ, କିନ୍ତୁ ଏହାକୁ ସେଇ ଅନୁସାରେ ତଦାରଖ କରାଯାଉ ନାହିଁ।
ଛୋଟ ଛୋଟ 7-8ଟା ଫିସରୀ ପୋଖରୀକୁ ମିଶାଇକିରି ଏଇ କୃଷ୍ଣ ସାଗରର ସୌନ୍ଦର୍ଯ୍ୟକରଣର ଚିନ୍ତା କରାଗଲା ଏବଂ ଏଥିରେ ବୋଟିଂ ରହିବ, ଲାଇଟିଂ ସିଷ୍ଟମ୍ ରହିବ ଏବଂ ବହୁତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଦେଖାଗଲା ସେମାନେ ଯେଉଁ ଠିକାଦାର ଏ କାମକୁ ନେଲା, ବହୁତ ଧୀରେ ଧୀରେ ମନ୍ଥର ଗତିରେ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ସମ୍ପୂର୍ଣ୍ଣ ରୂପେ ସରିନାହିଁ, ଏହାର ଉଦ୍ଘାଟନ ମଧ୍ୟ ହେଇନାହିଁ। ତେଣୁ ବହୁତ ବିଳମ୍ବ ହେଉଛି, ସେଥିରେ ଆମର ଅନୁଗୁଳ ସହରବାସୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
କୃଷ୍ଣ ସାଗରଟି ହେଉଛି, ୟାର କ'ଣ ହେଉଛି, କେମିତି ହେବ, କ'ଣ ହେବ, ଏଥିରେ କ'ଣ କ'ଣ ଲାଗୁଛି, ଏ ବିଷୟରେ ଆମକୁ କୌଣସି ପ୍ରକାର ଅବଗତ ନାହିଁ। ଇଏ ଜିଲ୍ଲାପାଳ ସେଇ ଟାଇମ୍ରେ NBCCକୁ କାମ ଦେଇଛନ୍ତି ଏବଂ କାହା ମାଧ୍ୟମରେ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଫିସରୀ ଡିପାର୍ଟମେଣ୍ଟ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି। ସ୍ୱାଗତ ବିଷୟ, ଅନୁଗୁଳରେ ଗୋଟେ ଭଲ କାମ ହେଲା, ସ୍ୱାଗତ ବିଷୟ, ମନା ନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଆଜି ପର୍ଯ୍ୟନ୍ତ ସେ କାମ କାର୍ଯ୍ୟକ୍ରମ ହେଇପାରୁନାହିଁ। ବର୍ତ୍ତମାନ ବର୍ଷା ଋତୁ ଆସିଲା, ବର୍ଷା ଋତୁରେ ବର୍ତ୍ତମାନ ପାଣି ଫୁଲ୍ ହେଇଯିବ, ବର୍ତ୍ତମାନ ସେ ପୋଖରୀ କାର୍ଯ୍ୟ ପୁରା ଠପ୍ କିନା ବନ୍ଦ ହେଇଯିବ। କିନ୍ତୁ କାର୍ଯ୍ୟ ଯେଉଁ ସ୍ପିଡ଼ରେ ହେବା କଥା ସେଇ ସ୍ପିଡ଼ରେ ହେଇପାରୁନାହିଁ। ଆଗାମୀ ଦିନରେ ୟାର କ'ଣ ପରିସ୍ଥିତି ହେବ ମୁଁ କହିପାରିବି ନାହିଁ।
କୃଷ୍ଣସାଗର ପୋଖରୀର ମହାଦୁର୍ନୀତି, କେବେ ସରିବ ଏହି ପୋଖରୀର ନିର୍ମାଣ କାର୍ଯ୍ୟ? ବର୍ଷେ କଣ୍ଟ ଥିଲା, ବର୍ଷେରୁ 2 ବର୍ଷ ବିତିଲା, କାମ ଚାଲିଛି ମନ୍ଥର ଗତିରେ। ବର୍ଷା ଦିନେ ମଧ୍ୟ କାମ ହେବା ଏକ ସନ୍ଦେହ ସୃଷ୍ଟି କରୁଛି। ସେପଟେ ପୌରପାଳିକାର ଅଗୋଚରରେ ଚାଲିଥିବା ଏହି ପୋଖରୀର ଦାୟିତ୍ୱ ହସ୍ତାନ୍ତର କରିବ କିଏ ଏବଂ ରକ୍ଷଣାବେକ୍ଷଣ କାହା ହାତରେ ରହିବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ। କେବେ ହେବ ଏହାର ଉଚ୍ଚସ୍ତରୀୟ ତଦନ୍ତ ଆଉ ବ୍ୟାପକ ଅନିୟମିତତା ହେଉଥିବା ଏ ପୋଖରୀର ନିର୍ମାଣ କାର୍ଯ୍ୟର କେବେ ହେବ ପର୍ଦ୍ଦାଫାଶ, ତାହା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଉ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନସ, ଇଏ ଯେଉଁ କୃଷ୍ଣା ସାଗର ପ୍ରୋଜେକ୍ଟ, ୟାକୁ ଆରମ୍ଭ କରିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେହେତୁ ବର୍ଷେ ଅବଧି ଭିତରେ ଶେଷ ହେବାର ଥିଲା, 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ, ମାତ୍ର 10% କାମ ହୋଇଛି, ଲୋକମାନେ କ'ଣ ସନ୍ଦେହ କରୁଛନ୍ତି, ୟା ପଛର କ'ଣ ରହିଛି କାରଣ ମାନସ?
ନିଶ୍ଚିତ ପକ୍ଷେ ଲିନା, ମୋଟାମୋଟି ଭାବେ କହିପାରିବା ସହର ମଧ୍ୟରେ ଗୋଟେ ପୋଖରୀର ଆବଶ୍ୟକତା ଥିଲା, ଯଦିଓ ଏହାକୁ ସୌନ୍ଦର୍ଯ୍ୟକରଣ କରିବାର ମଧ୍ୟ ଆବଶ୍ୟକତା ଥିଲା। ପାଖାପାଖି ଯୋଉ କୃଷ୍ଣାସାଗର ପ୍ରକଳ୍ପଟି ଯୋଉଠି ହେଇଛି, ଯଦି ଆପଣ ସିଧାସଳଖ ଜାଣିଥିବେ, ସେ ହେଉଛି ହାତୀଶାଳପଡ଼ା ଏରିଆ ଏବଂ ଜଗନ୍ନାଥ ମନ୍ଦିରର ତଳ ପାର୍ଶ୍ୱରେ ସେ ପୋଖରୀଟି ନିର୍ମାଣ କରାଯାଉଛି। ପାଖାପାଖି 7ରୁ 8ଟି ଛୋଟ ଛୋଟ ପୋଖରୀ ଥିଲା, ସେ ଜଳାଶୟ ଗୁଡ଼ିକୁ ଏକାଠି କରାଯାଇ ଗୋଟେ ବଡ଼ ପୋଖରୀ ନିର୍ମାଣ କରାଯାଉଛି, ଯାହାକି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ସେଠି ବ୍ୟୟ ଅଟକଳ କରାଯାଇଛି। 8 କୋଟି ଟଙ୍କା ବିନିମୟରେ ଏତେ ବଡ଼ ପୋଖରୀ ନିର୍ମାଣ କରାଯାଉଛି। ପ୍ରଥମ ପ୍ରଶ୍ନ ହେଲା।
ନିର୍ମାଣ ଯେତେବେଳେ କରାଯାଉଛି, କେବଳ ଟେଣ୍ଡର ସମୟରେ ମଧ୍ୟ ବ୍ୟାପକ ଅନିୟମିତତା ଥିବା ମଧ୍ୟ ଅଭିଯୋଗ ଆସିଥିଲା, କିନ୍ତୁ ଟେଣ୍ଡରରେ ମଧ୍ୟ ସ୍ୱଚ୍ଛତା ନଥିବା ଯାହା ମଧ୍ୟ ବୁଦ୍ଧିଜୀବୀ ମାନେ ମଧ୍ୟ ଦାବି ଉଠାଇଛନ୍ତି। ଯଦି ମତ୍ସ୍ୟ ବିଭାଗର ଦାୟିତ୍ୱରେ କରାଯାଉଛି ଏ ପୋଖରୀ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୌରପାଳିକାର ଅଗୋଚରରେ ଏ ପୋଖରୀକୁ ନିର୍ମାଣ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ ଜାଣିଥିବେ, ଇକୋ ପାର୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକା ହାତକୁ ଟେକି ଦିଆଗଲା। ୟାକୁ ଯେତେବେଳେ ଏତେ ବଡ ପୋଖରୀର ପୁନରୁଦ୍ଧାର କାମ ଚାଲିଛି, ପୋଖରୀର କାର୍ଯ୍ୟ ଅବଧି ଥିଲା 2 ବର୍ଷ। ଯଦି ଆପଣ ଜାଣିଥିବେ, 2022ରୁ 2023 ଭିତରେ ବର୍ଷେ କଣ୍ଟ ଥିଲା, ବର୍ଷେ 2023 ଏପ୍ରିଲ ଶେଷ ସୁଦ୍ଧା କାମ ସରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ 10%ରୁ 20% କାମ ହୋଇଛି। ଯଦି ଷ୍ଟୋନ ପିଚିଂ କାମ ହିଁ ବର୍ତ୍ତମାନ ଚାଲିଛି, ଯଦି ପୋଖରୀଠୁ ପୂର୍ଣ୍ଣାଙ୍ଗ ହବ ମ୍ୟୁନିସିପାଲିଟି।
2 ବର୍ଷ ହେଲାଣି ଏକ ତ କାମ ଶେଷ ହୋଇନାହିଁ। ବର୍ଷେ ଅବଧି ଥିଲା, ବର୍ଷେ ଭିତରେ ସରିବା କଥା, 2 ବର୍ଷ ହେଲାଣି କାମ ଶେଷ ହୋଇନାହିଁ। ଏବଂ ସବୁଠୁ ବଡ଼ କଥା, ବର୍ଷା ଦିନେ ଏବେ କାମ ଚାଲୁଛି, ୟା ପଛରେ ଗୋଟେ ଦୁର୍ନୀତିର ଗନ୍ଧ ବାରି ହେଉଛି କି ମାନସ?
ନିଶ୍ଚିତ ପକ୍ଷେ ବର୍ଷା ଦିନେ କାମ ଚାଲିଛି, ମନ୍ଥର ଗତିରେ କାମ ଚାଲିଛି, କିନ୍ତୁ ବର୍ଷା ସମୟରେ କାମ ଚାଲିବା, ଯେତେବେଳେ ଆପଣ ଜାଣିଥିବେ କନଷ୍ଟ୍ରକ୍ସନ କାମ ବର୍ଷା ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହିବା କଥା, କାରଣ ସେଠି ଜଗିବା ପାଇଁ କଥା କୁହାଯାଉଛି କି ହଉ କି ବିଭିନ୍ନ ପ୍ରକାର ଯୋଉ ପର୍ଯ୍ୟାୟ ରହିଛି କନଷ୍ଟ୍ରକ୍ସନ ସମୟର ସିଭିଲର କାମ ଗୁଡ଼ିକ ବର୍ଷା ସମୟରେ ବନ୍ଦ କରାଯିବା କଥା। କିନ୍ତୁ ଆମେ ଯାହା ଦେଖିଥିଲୁ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ସେଟାକୁ, ସେଇ ସମୟରେ ବର୍ଷା ସମୟରେ ମଧ୍ୟ କାମ ଚାଲିଥିଲା। ତାହା କୋଉଠି ନା କୋଉଠି ଦୁର୍ନୀତିକୁ ଏକ ପ୍ରକାର ସ୍ପଷ୍ଟ କରିପାରୁଛି। ଏ ପୋଖରୀର ନିର୍ମାଣର ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଜଳ ସଂରକ୍ଷଣ। ଏ ତିନୋଟି ବିଷୟବସ୍ତୁକୁ ନେଇକି ପୋଖରୀକୁ ନିର୍ମାଣ କରାଯାଉଛି। ଏ ପୋଖରୀ କେତେ ହିତରେ ଲାଗିବ? ଯଦି ମ୍ୟୁନିସିପାଲିଟିର ଅଗୋଚରରେ ପୋଖରୀ ନିର୍ମାଣ କରାଯାଉଛି, ତାହେଲେ ହସ୍ତାନ୍ତର ଯେତେବେଳେ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯିବ, ହସ୍ତାନ୍ତର ମ୍ୟୁନିସିପାଲିଟି
ବଡ କଥା, ପୋଖରୀ ସେତେବେଳେ କାମରେ ଲାଗିବ ଯେତେବେଳେ ପୋଖରୀର କାମ ଶେଷ ହେବ। ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ଫେରିବି ଆପଣଙ୍କ ନିକଟକୁ ମାନସ, ଅଧିକ ଆଲୋଚନା ଆମେ କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ମାନସ ପାଲ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଲ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ଆମେ କୃଷ୍ଣା ସାଗର କଥା ଆଲୋଚନା କରୁଛୁ, 8ଟି ପୋଖରୀକୁ ମିଶାଇ ଗୋଟିଏ ପୋଖରୀ ନିର୍ମାଣ କରାଯିବ ଏବଂ ଗୋଟେ ଭଲ ଉଦ୍ଦେଶ୍ୟରେ, ପରିବେଶର ସୁରକ୍ଷା ଉଦ୍ଦେଶ୍ୟରେ ପୋଖରୀ ଏଇ ପ୍ରୋଜେକ୍ଟକୁ ହାତକୁ ନିଆଯାଇଥିଲା। ବର୍ଷେ ଭିତରେ କାମ ସରିବା କଥା, 2023 ଏପ୍ରିଲ ସୁଦ୍ଧା କାମ ସରିବା କଥା। ଏବେ 2 ବର୍ଷ ବିତିଗଲାଣି, ଏବେ ବର୍ଷା ଦିନେ କାମ ଚାଲିଛି ଏବଂ ମାତ୍ର 10% କାମ ହୋଇଛି। କ'ଣ ଲାଗୁଛି ଆପଣଙ୍କୁ, କାହିଁକି ଏ ବିଳମ୍ବ ସୁତପାଲ?
ଦେଖନ୍ତୁ, ସେଇଟା ତ ଆପଣ ନିଜେ କହିଲେ, ସେଠି ଛୋଟ ଛୋଟ ପୋଖରୀ ଥିଲା। ଏହା ଗୋଟେ ବଡ ଉଦ୍ଦେଶ୍ୟ ନେଇକି ଏଟା ମାନେ ଅନୁଗୁଳ ସହରର ମଧ୍ୟଭାଗରେ ଅବସ୍ଥିତ। ବହୁ ପ୍ରକାର ଗଛ ବି ଥିଲା, ନଡିଆ ଗଛ, ଅଲଗା ଗଛ ବି ଥିଲା, କିନ୍ତୁ ସେଟାକୁ ଗୋଟେ ବଡ ପୋଖରୀ କରିବା ଉଦ୍ଦେଶ୍ୟରେ ଯାହା କରାଯାଇଛି, କିନ୍ତୁ ତାର ଯେତିକି ସମୟସୀମା ଭିତରେ ଶେଷ କରିବା କଥା ଆଜି ପର୍ଯ୍ୟନ୍ତ ଶେଷ ହେଇନି। ଦ୍ୱିତୀୟ କଥା ହେଲା, ବର୍ଷା ଦିନ ପାଖାପାଖି ଅନେକ ଲୋକ ଅଛନ୍ତି ଏବଂ ମାନେ ବର୍ଷା ପାଣି ବି ଜମୁଛି ତା ଚାରିକଡେ, ସାଧାରଣ ଲୋକ ଯାତାୟାତରେ ବି ଅସୁବିଧା ହଉଛି ଏବଂ ଠିକ ସମୟରେ କାମ ନହେବା ଏବଂ ଏଟା ମାନେ ଖଣିଜ ପାଣ୍ଠିରୁ ଯାହା ତଥ୍ୟ ଅଛି ଯେ ଜିଲ୍ଲା ଖଣିଜ ପାଣ୍ଠିରୁ ଏତେ ଖର୍ଚ୍ଚ କରାଯାଇଛି, ଯୋଉ ଖଣିଜ ପାଣ୍ଠି କି ଏଟା ପ୍ରଦୂଷଣ ରୋକିବା କିମ୍ବା ଯୋଉ ଖଣି କାରଖାନା ଚାରି ପାଖରେ ଜନସାଧାରଣଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିବା କଥା, କିନ୍ତୁ ସହରରେ ଏଟା କରାଯାଇଛି। ଏଟା ମାନେ ଗୋଟେ ବୃହତ ଦୃଷ୍ଟିକୋଣରୁ କରାଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଶେଷ ହେଇନି ଏବଂ ନହେବା ଫଳରେ ଅନେକ ଅସୁବିଧା ଉପୁଜୁଛି। ଏବଂ କାହିଁକି ଶେଷ ହେଇନି, କୋଉଠି ଅସୁବିଧା ରହୁଛି, ଏଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଥିରେ
ବୃହତ୍ତର ସ୍ୱାର୍ଥ ରହିଲା କୋଉଠି? ଆପଣ ଦେଖନ୍ତୁ, 8 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅନେକ ଗଛ କଟାଯାଇଛି କାରଣ ପରିବେଶ ସୁରକ୍ଷା ହୋଇପାରିବ ବୋଲି। କାମ ମଧ୍ୟ ଆରମ୍ଭ ହେଲା, ବର୍ତ୍ତମାନ ନା ପରିବେଶର ସୁରକ୍ଷା ହେଇପାରୁଛି ନା କାମ ଶେଷ ହୋଇପାରୁଛି। 2 ବର୍ଷ ବିତିଗଲାଣି, କାମ ଶେଷ ହେଉନାହିଁ। ଏବଂ ଆପଣ ଦେଖନ୍ତୁ, 3 ଜଣଙ୍କର ମିଳିତ ପ୍ରୋଜେକ୍ଟ ଯେମିତି ଆମେ ଆଲୋଚନା କରୁଥିଲୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଇଏ ଉତ୍ତରଦାୟିତ୍ୱ ପ୍ରକୃତରେ କିଏ ନେବ? କାହିଁକି ବିଳମ୍ବ ହେଉଛି ବୋଲି ସୁତପାଲ?
ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବାର ଆବଶ୍ୟକତା ରହିଛି, କାରଣ କେହି ଉତ୍ତରଦାୟିତ୍ୱ ଏଇଟା ମୁଖ୍ୟତଃ ଏଇଟା ମ୍ୟୁନିସିପାଲିଟି ଏରିଆ ଭିତରେ ଯାଉଛି। ନିଶ୍ଚିନ୍ତ ଭାବରେ ଏଥିରେ ମାନେ ସମସ୍ତଙ୍କର ଭାଗିଦାରୀ ଅଛି, ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଏଇଟା ଶେଷ ହବା ଉଚିତ ଥିଲା, କିନ୍ତୁ କାହିଁକି ହେଇନି, କୋଉଠି ଅସୁବିଧା ରହିଛି, କଣ ସମସ୍ୟା ହେଇଛି, ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବା ପାଇଁ ଆମେ ଜନସାଧାରଣଙ୍କ ପକ୍ଷରୁ ନିଶ୍ଚିନ୍ତ ଭାବରେ ଦାବି ରଖିବୁ।
ଏବଂ ଆଉ ଗୋଟେ କଥା ମଧ୍ୟ ସୁତପାଲ, ଯାହା ଆମ ନଜରକୁ ଆସିଛି, ଆମ ରିପୋର୍ଟ ଯାହା କହୁଛି ଯେ ବିନା ଟେଣ୍ଡରରେ ଇଏ କାମ, ଇଏ ପ୍ରୋଜେକ୍ଟ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଇଛି। ଏତେ ବଡ଼ ପ୍ରୋଜେକ୍ଟ ବିନା ଟେଣ୍ଡରରେ କିଭଳି ଭାବରେ ଗୋଟେ କମ୍ପାନୀକୁ ଦିଆଗଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁତପାଲ।
ସେଇଥି ତ ଆପଣ ସେଇଥିପାଇଁ ତ, କାରଣ ଅଫିସ ଦପ୍ତରର କଥା ଜନସାଧାରଣ ଜାଣନ୍ତି ନାହିଁ। ତେଣୁ କଣ ଆକ୍ଚୁଆଲି ହେଇଛି, କାହିଁକି ଟେଣ୍ଡର ହେଲାନି, କଣ ସେ ସମସ୍ୟା ଅଛି, ଏହାର ନିଶ୍ଚିନ୍ତ ଭାବରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି।
ଏବଂ ଇଏ ତଦନ୍ତ ହେବା ପାଇଁ ଦାବି ହୋଇଛି କି ସୁତପାଲ?
ନିଶ୍ଚିନ୍ତ ଜନସାଧାରଣ ଯେତେବେଳେ ଅସୁବିଧା ଭୋଗ କରୁଛନ୍ତି, ବର୍ଷା ହେବା ଫଳରେ ଚାରିକଡ଼େ ପାଣି ଜମୁଛି, ପୋଖରୀରେ ପାଣି ପଶୁନି ଏବଂ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଇ ପାଖାପାଖି ଜନସାଧାରଣ। ଏଥିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ନିଶ୍ଚିନ୍ତ ଭାବରେ ଗୋଟେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଯେ ଏତେ ବଡ ପ୍ରୋଜେକ୍ଟ କିଭଳି ହେଲା, କାହିଁକି ହେଲା, କାହିଁକି କମ୍ପ୍ଲିଟ ହଉନି, ତାର ସମୟସୀମା ଭିତରେ କୋଉଠି ଅସୁବିଧା ରହୁଛି, ଏଇ ପ୍ରଶ୍ନ ସବୁ ଉଠିବା ସ୍ୱାଭାବିକ।
କିନ୍ତୁ ଶ୍ରୀଯୁକ୍ତ ପାଲ, ଇଏ ଲୋକମାନେ ଯୋଉ ଦାବି କରିଛନ୍ତି ତଦନ୍ତ ପାଇଁ, ଏ କାହା ନିକଟରେ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ତାର ଉତ୍ତର କଣ ମିଳିଛି ଶ୍ରୀଯୁକ୍ତ ପାଲ?
ଉତ୍ତରଦାୟିତ୍ୱ ନିଶ୍ଚିନ୍ତ ଭାବରେ ପ୍ରଶାସନ ଅଛି, ପ୍ରଶାସନର ବିଭିନ୍ନ ବିଭାଗ ହେଇଥାଇପାରେ, କିନ୍ତୁ ପ୍ରଶାସନ ସରକାର ହିଁ ଉତ୍ତରଦାୟିତ୍ୱ ରହିବେ। ତେଣୁ ନିଶ୍ଚିନ୍ତ ଭାବରେ ଏଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଉଚିତ। ଯୋଉ ବିଭାଗ ୟାକୁ ମନିଟରିଂ କରୁଛି, ସେଇ ବିଭାଗ ପ୍ରକୃତ ଭାବରେ ଠିକ ଭାବରେ କାମ ହଉଛି ନା ନାହିଁ, କାହିଁକି ସରିଲାନି ଏବଂ ପ୍ରଶାସନ ଏଥିରେ ଭୂମିକା କଣ, ଏ ସବୁ ବିଷୟରେ ତର୍ଜମା ହେବାର ଆବଶ୍ୟକତା ରହିଛି।
ଓକେ, ବିଲକୁଲ ଶ୍ରୀଯୁକ୍ତ ପାଲ, ବହୁତ ବହୁତ ଧନ୍ୟବାଦ। ୟାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ, ଇଏ ସବୁ ସ୍ତରରେ ବର୍ତ୍ତମାନ ଦାବି ହେଉଛି। ଏବେ ଆଉ ଜଣେ ଅନୁଗୁଳ ବାସିନ୍ଦା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଦେବାଶିଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ଆମେ କୃଷ୍ଣା ସାଗର କଥା ଆଲୋଚନା କରୁଛୁ, ଯାହାକି 2 ବର୍ଷ ହେଲାଣି ତାର କାମ ବର୍ତ୍ତମାନ ଶେଷ ହୋଇନାହିଁ, ଆପଣଙ୍କୁ କ'ଣ ଲାଗୁଛି ଇଏ କୃଷ୍ଣା ସାଗର ହେଲେ ପ୍ରକୃତରେ ବେନିଫିଟ୍ କ'ଣ ମିଳିବ?
ନାଇଁ, କୃଷ୍ଣା ସାଗର ହେଲେ ଆମ ଲୋକାଲ ପବ୍ଲିକ ବହୁତ ବେନିଫିଟ ପାଇପାରିବେ। ଆପଣ ଦେଖିବେ, କୃଷ୍ଣା ସାଗର ପାଖରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଇ ଜଗନ୍ନାଥ ମନ୍ଦିର ସାଙ୍ଗେ ପାଖରେ ବୁଢୀ ଠାକୁରାଣୀ ମନ୍ଦିର ଅଛି, ଆମର ଯିଏ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଠୁ ବହୁତ ଲୋକ ଆସନ୍ତି। ତେଣୁ ଏଠି ଟୁରିଜିମ ଡେଭଲପମେଣ୍ଟ ଗୋଟେ ବହୁତ ବଡ ପୋଟେନ୍ସିଆଲ ଅଛି। ତା ସାଙ୍ଗରେ ଲୋକମାନେ ସନ୍ଧ୍ୟା ସକାଳେ ଯାଇକି ବ୍ୟାୟାମ କରିପାରିବେ, ମର୍ଣ୍ଣିଂ ୱାକ୍ କରିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇଟା ତ କମ୍ପ୍ଲିଟ ହଉନି, ଆଉ ଲୋକମାନେ କେମିତି ୟାର ବେନିଫିଟଟା ପାଇପାରିବେ?
କ'ଣ ଲାଗୁଛି, କୋଉଠି ରହୁଛି ଅସୁବିଧା ଯୋଉଥିପାଇଁ କି କାମ କମ୍ପ୍ଲିଟ ହେଇପାରୁନାହିଁ?
ଏଇଟା ସୁପରଭିଜନ, ଏଇଟା କାହିଁକି କମ୍ପ୍ଲିଟ ହଉନି, ଏଇଟା ଅନୁଗୁଳ ଲୋକ ପ୍ରାୟ କେହି ଜାଣିନାହାନ୍ତି। ଆଇଦର ଫଣ୍ଡ ସର୍ଟେଜ ହଉଛି ନା ସୁପରଭିଜନରେ କିଛି ଢିଲା ଅଛି ନା ଅନ୍ୟ କୌଣସି, କଣ କହିଲେ, ଅନ୍ୟ କୌଣସି ପ୍ରୋବ୍ଲେମ ଅଛି, ସେଟା ଅନୁଗୁଳବାସୀ ପ୍ରାୟ ଜାଣନ୍ତି ନାହିଁ। କାରଣ ସେଠି କିଛି ବୋର୍ଡ ମରା ହେଇନି ଯେ ଏତିକି ଟଙ୍କା ଖର୍ଚ୍ଚ ହଉଛି, ଇଏ ଫଣ୍ଡିଂ କରୁଛି, ଡିଏମଏଫ ରୁ ଆସିକି କୋଉଠି ଅନ୍ୟ ଆଡୁ ଫଣ୍ଡ ଆସିଛି, ସେମିତି କିଛି ତା ସ୍ପେସିଫିକ ମେନସନ ହେଇନି କୋଉଠି। ତେଣୁ ଅନୁଗୁଳ ଲୋକ, ଅନୁଗୁଳ ଯୋଉ ଆମର ଜେନେରାଲ ପବ୍ଲିକ ଜାଣନ୍ତିନି।
ଓକେ, କିନ୍ତୁ ଆପଣମାନେ ଯାହା ଦେଖୁଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ଯାହା ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ବର୍ଷେ ଭିତରେ କାମ ଶେଷ ହେବା କଥା ଯାହା ରହିଥିଲା ଅବଧି, ଏବେ 2 ବର୍ଷ ବିତିଗଲାଣି, କାମ ପ୍ରକୃତରେ କେତେ ବାଟ ଆଗେଇଛି, କ'ଣ କାମ ହେଇଛି ଏବେ ସୁଦ୍ଧା?
ନାଇଁ, ବହୁତ ଧୀମା ଗତିରେ କାମ ଚାଲିଛି। ଦେଖନ୍ତୁ, ଯେତିକି ମେସିନାରୀ ରହିବା କଥା, ଯେତିକି ଇକ୍ୱିପମେଣ୍ଟ ରହିବା କଥା, ଯେତିକି ମ୍ୟାନ ପାୱାର ରହିବା କଥା, ସେତିକି ନାହିଁ। ଆପଣ ଦେଖିବେ ବହୁତ ଚାରି ପାଞ୍ଚଟା ଲୋକ କିଛି କିଛି କାମ କରୁଛନ୍ତି, ଦି ଚାରିଟା ଟ୍ରକ୍ ଅଛି, ସେତିକିରେ ଏତେ ବଡ ପ୍ରୋଜେକ୍ଟ ସରିବ କେମିତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ କ'ଣ କହିବେ ଆପଣ, ଠିକାଦାର ଜାଣିଶୁଣି ଅବହେଳା କରୁଛନ୍ତି କି?
ଠିକାଦାର କିଏ ତ ଆମେ ଜାଣିନୁ ଫାଷ୍ଟରେ। ଠିକାଦାର କିଏ, ୟାର ଅଥରିଟି କିଏ, ତା ବିଷୟରେ ତ ଆମେ ଅଜ୍ଞ ଅଛୁ, ଆମେ ଜାଣୁନୁ କିଏ ମାନେ। ତେଣୁ ଆମେ କାହାକୁ ଦାୟୀ ଦେବା? ତେଣୁ ଆମେ ଅନୁରୋଧ କରିବୁ, ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ୟା ଭିତରେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ ଏବଂ ସ୍ପିଡ କରନ୍ତୁ କାମଟା।
ଓକେ, ସ୍ପିଡ କାମ ହଉ, ଇଏ ଆପଣଙ୍କର ଦାବି ରହୁଛି। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ବର୍ଷେ ଭିତରେ କାମ ଶେଷ ହେବା କଥା, 2 ବର୍ଷ ହେଲାଣି କାମ ଶେଷ ହୋଇନାହିଁ, ଠିକାଦାର କ'ଣ କାମ କରୁଛି ଆପଣମାନେ ବି ଜାଣିନାହାନ୍ତି, ଇଏ ନେଇ କମ୍ପ୍ଲେନ କରିଛନ୍ତି କି କାହା ନିକଟରେ?
ନାଇଁ, କମ୍ପ୍ଲେନ ଆମ ବିଭିନ୍ନ ଲୋକମାନେ ଯାଇକିରି ଆମର ବହୁତ ପ୍ରକାର ଆଡମିନିଷ୍ଟ୍ରେଟିଭ ଲୋକଙ୍କ ସାଙ୍ଗେ କଥା ହଉଛନ୍ତି, ଏ ବିଷୟରେ କଥା ହଉନାହାନ୍ତି ବୋଲି କିଛି ନାହିଁ, କିନ୍ତୁ ସେମିତି କିଛି ଷ୍ଟେପ ନାହିଁ।
ଏ ପୌରପାଳିକା କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଇଏ ସମସ୍ତଙ୍କର ମିଳିତ ପ୍ରୋଜେକ୍ଟ। ଜିଲ୍ଲା ପ୍ରଶାସନର, ପୌରପାଳିକାର, ବନ ବିଭାଗର, ଏମାନଙ୍କ ମିଳିତ ପ୍ରୋଜେକ୍ଟରେ କାମ ଯେତେବେଳେ ଆରମ୍ଭ ହୋଇଛି, ସେମାନେ ଆପଣଙ୍କୁ କ'ଣ ଉତ୍ତର ଦେଉଛନ୍ତି, କାହିଁକି ଏ କାମ?
ପୌରପାଳିକା କହୁଛନ୍ତି ଆମେ ଜାଣିନୁ। ପୌରପାଳିକାର ଯୋଉ କେତେ କାଉନସିଲର ସାଙ୍ଗରେ ଆମେ କଥା ହେଇଛୁ, ସେମାନେ ବି ଏ ବିଷୟ ଅଜ୍ଞ ଅଛନ୍ତି, ସେମାନେ ତାଙ୍କ ପାଖରେ ଡିଟେଲ କିଛି ନାହିଁ।
ତାଙ୍କର ବିନା ଜାଣତରେ ଇଏ ଟେଣ୍ଡର କେମିତି ହେଲା, କାହାକୁ ଠିକା କାମ ଦିଆଗଲା, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ଏଇଟା ତଦନ୍ତ ସାପେକ୍ଷ, ତା ଭିତରେ କିଛି କହିହବନି ଏବେ। କଣ ହେଇଛି ତଦନ୍ତ କଲେ ଜଣା ପଡିବ, କିମ୍ବା ଆପଣଙ୍କ ଯୋଉ ଉପର ଅଥରିଟି ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, ସେମାନେ ଆପ୍ରୋପ୍ରିଏଟ ଆନ୍ସର ଦେଇପାରିବେ।
ଏବେର ସ୍ଥିତି ଆପଣ କଣ ଦେଖୁଛନ୍ତି? ଏବେ କାମ ଚାଲିଛି କି? ଏବେ ବର୍ଷା ଦିନ।
ମୁଁ କାଲି ଦେଖିଛି କିଛି ଲୋକ, ବର୍ଷା ହଉଥିଲା, ଲୋକ କାମ କରୁଥିଲେ।
ବର୍ଷା ଦିନେ କନଷ୍ଟ୍ରକ୍ସନ କାମ ହେଉଛି ଏବେ?
ହଁ, କନଷ୍ଟ୍ରକ୍ସନ ସିମେଣ୍ଟ କାମ କରିବା ମୁଁ ନିଜେ ଦେଖିଛି କାଲି।
ଓକେ, ତ ବର୍ଷା ଦିନେ ଏଇ କନଷ୍ଟ୍ରକ୍ସନ କାମ କେମିତି ହେଉଛି ଏବଂ ପୌରପାଳିକା ତରଫରୁ ସେମାନେ କହୁଛନ୍ତି ତାଙ୍କ ଅଜାଣତରେ ଏସବୁ ଘଟୁଛି, କେବେ ଆସି ସେମାନେ ଇନ୍ସପେକ୍ସନ କରିଛନ୍ତି କି ସୁତ ପଟ୍ଟନାୟକ?
ନାଇଁ, ମୁଁ ତ ଦେଖିନି କେବେ ଇନ୍ସପେକ୍ସନ କୌଣସି ପୌରପାଳିକା କର୍ମଚାରୀ କିମ୍ବା ଆମର ଯୋଉ ଅନରେବଲ ଚେୟାରମ୍ୟାନ ଅଛନ୍ତି ମୁନା ଭାଇ କାହିଁ, କିମ୍ବା ମୋର ଯୋଉ କିଛି ବନ୍ଧୁ ଅଛନ୍ତି କାଉନସିଲର, ସେମାନେ କେବେ ସୁପରଭିଜନ କରିବା ତ ମୁଁ ଦେଖିନି।
ଓକେ, ବହୁତ ବହୁତ ଧନ୍ୟବାଦ ସୀତା ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାନସ ଆମ ରିପୋର୍ଟର, ଆମର ସିନିୟର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆମେ ଆଲୋଚନା କରୁଥିଲୁ ଅନୁଗୁଳ ବାସିନ୍ଦାଙ୍କ ସହିତ, ସାମାଜିକ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କୋଉଠି ନା କୋଉଠି ସେମାନେ ଗୋଟେ ଦୁର୍ନୀତିର ଗନ୍ଧ ବାରି ପାରୁଛନ୍ତି, କାରଣ ଇଏ ବର୍ଷେ ଭିତରେ ପ୍ରୋଜେକ୍ଟ ଶେଷ ହେବା କଥା, 2 ବର୍ଷ ହେଲାଣି ପ୍ରୋଜେକ୍ଟ ଶେଷ ହୋଇନାହିଁ। ଏବଂ ସବୁଠୁ ବଡ଼ କଥା ଇଏ ମଧ୍ୟ କୁହାଯାଉଛି ଯେ ବିନା ଟେଣ୍ଡରରେ ଠିକା କାମ ଦିଆଯାଇଛି। ଏତେ ବଡ଼ ପ୍ରୋଜେକ୍ଟ ଟେଣ୍ଡର ହେଲା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ କେମିତି ଦିଆଗଲା ମାନସ?
ନିଶ୍ଚିତ ଭାବେ ଲୀନା, ମତେ ମୋଟାମୋଟି ଭାବେ କହିପାରିବା ଟେଣ୍ଡର ହେଇଛି କି ନାହିଁ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଟେଣ୍ଡର ହେଇଛି, ଟେଣ୍ଡରରେ ସ୍ୱଚ୍ଛତା ମଧ୍ୟ ନଥିବା କିଛି ବୁଦ୍ଧିଜୀବୀ ମଧ୍ୟ ଆମକୁ ଅଭିଯୋଗ କରିଛନ୍ତି। ଯଦି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଜଳ ସଂରକ୍ଷଣ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପରିବେଶ ସୁରକ୍ଷାକୁ ନେଇକି ଯୋଉଠି ବଡ ପୋଖରୀ ନିର୍ମାଣ କରାଯାଉଛି 8 କୋଟି ଟଙ୍କା ବିନିମୟରେ, ସେ ପୋଖରୀରେ ବର୍ତ୍ତମାନ ସ୍ୱଚ୍ଛତା ନାହିଁ। ଯଦି ଆପଣ ଜାଣିଥିବେ, ବର୍ଷା ସମୟରେ ମଧ୍ୟ ବର୍ତ୍ତମାନ ମଧ୍ୟ ସେଠି କାମ ଚାଲିଛି। ବର୍ଷା ସମୟରେ କନଷ୍ଟ୍ରକ୍ସନ କାମ ହବା ଏବଂ କାମର କଣ୍ଟ ଯୋଉ ସମୟ ସୀମା ରହିଥିଲା, ଗୋଟିଏ ବର୍ଷ ଭିତରେ କାମ ପୂର୍ଣ୍ଣାଙ୍ଗ ହେବା କଥା, କିନ୍ତୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ମାତ୍ର 10%ରୁ କମ କାମ ହେଇଛି। ଯଦି ମୋଟାମୋଟି ଭାବେ କେବଳ ଷ୍ଟୋନ ପିଚିଂ କାମ ହିଁ ଯାହା କହିବା ପୂର୍ଣ୍ଣାଙ୍ଗ ହେଇପାରିଛି, କିନ୍ତୁ ପୋଖରୀର ଯୋଉ ସମ୍ପୂର୍ଣ୍ଣ ଭାବେ ପାରିପାର୍ଶ୍ୱିକ କାମ କୌଣସି ପ୍ରକାର କାମ ଅଗ୍ରଗତି ହୋଇପାରି ନାହିଁ। ଏଠି ଗୋଟେ ସିଧାସଳଖ କୋଉଠି ନା କୋଉଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ରହୁଛି। ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ, ଏମ୍ ଅବଦୁଲ ଅକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଲୋଚନା ମଧ୍ୟ କରୁଥିଲୁ, ସେ ମଧ୍ୟ ସିଧାସଳଖ ଭାବେ ପରୋକ୍ଷରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଏହାକୁ ମୁଁ 7 ଦିନ ସମୟ ନେଉଛି, 7 ଦିନ ଭିତରେ ତଦନ୍ତ କରିବି, ଯଦି ଏ ଭିତରେ ଯୋଉମାନେ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର କଣ ରହିବ କାର୍ଯ୍ୟାନୁଷ୍ଠାନ? ସେପଟେ ଯେତେବେଳେ ଟେଣ୍ଡର ପ୍ରକ୍ରିୟା କରାଗଲା, ଟେଣ୍ଡର ପ୍ରକ୍ରିୟା ସମୟରେ କାହିଁକି ପୌରପାଳିକାକୁ ନଜରକୁ ଅଣାଗଲା ନାହିଁ? ଏତେ ବଡ ପୋଖରୀ ନିର୍ମାଣ କରାଯାଉଛି, ଯେହେତୁ ମ୍ୟୁନିସିପାଲିଟି ଅଧୀନରେ ପୋଖରୀଟି ଆସୁଛି, କାହିଁକି ପୌରପାଳିକା ଅଧୀନକୁ ନିଆଗଲା ନାହିଁ? ମତ୍ସ୍ୟ ବିଭାଗ, ବନ ବିଭାଗ, ଜିଲ୍ଲା ପ୍ରଶାସନର ସମନ୍ୱୟରେ ଏ ପୋଖରୀ ନିର୍ମାଣ ହଉଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 8 କୋଟି ଟଙ୍କା ବିନିମୟ ମଧ୍ୟ କରାଯାଇଛି, ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ମ୍ୟୁନିସିପାଲିଟିକୁ ୟା ଭିତରେ ଅଂଶୀଦାର କରାଗଲା ନାହିଁ, ମ୍ୟୁନିସିପାଲିଟିର ଅଗୋଚରରେ ଏ କାମକୁ କରାଗଲା, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି।
ମ୍ୟୁନିସିପାଲିଟି ତରଫରୁ ମଧ୍ୟ କୁହାଯାଉଛି ଯେ ସେମାନଙ୍କର ଜାଣତରେ ଏସବୁ ହଉନାହିଁ, ସେମାନେ ଏ ବିଷୟରେ ଅଜାଣତ ଅଛନ୍ତି ଏବଂ ଲୋକମାନେ ମଧ୍ୟ ସମାନ କଥା କହୁଛନ୍ତି। କିନ୍ତୁ ବଡ଼ କଥା, ଯଦି ତିନି ଜଣଙ୍କର ମିଳିତ ପ୍ରୋଜେକ୍ଟ, ଯେମିତି ଆମେ ଆଲୋଚନା କରୁଛେ, ପୌରପାଳିକା, ଜିଲ୍ଲା ପ୍ରଶାସନ, ବନ ବିଭାଗର ମିଳିତ ପ୍ରୋଜେକ୍ଟ, ଟେଣ୍ଡର ବି ହେଲା, ଲୋକ ମାନେ ଠିକାକୁ କାମ ବି ଦିଆଗଲା, କିନ୍ତୁ ମ୍ୟୁନିସିପାଲିଟି ଜାଣିଲା ନାହିଁ କାମ କେତିକି ଆଗେଇଛି, କେତେ ବାଟ ଯାଇଛି, ଏ କଥା ବି ମ୍ୟୁନିସିପାଲିଟି ଜାଣୁନାହିଁ। ଇଏ ସମ୍ଭବ କେମିତି ମାନସ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବୁ ଏଲିନା, ଯେତେବେଳେ କାମ ଯୋଉ ସମୟରେ ଅଗ୍ରଗତି ହଉଛି, ଇନ୍ସପେକ୍ସନ ପାଇଁ ଯେହେତୁ କୋଉଠି ନା କୋଉଠି ଯୋଉ ପ୍ରୋଜେକ୍ଟ ଆସିଥାଏ, ଆପଣ ଜାଣିଥିବେ 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ହଉ କି ଅଧିକ ଟଙ୍କାର କାମ ହଉ, ସେଠି କୋଉଠି ନା କୋଉଠି ଗୋଟେ ସୂଚନା ଫଳକ ଲାଗିବାର ଅଛି, କିଏ କାମ କରୁଛି, କାର୍ଯ୍ୟର ଅବଧି କଣ ରହିଛି, କେତେ କୋଟି ଟଙ୍କାର କାମ ହେଉଛି, କାହା ମାଧ୍ୟମରେ କାମ ହଉଛି, ଏ ତମାମର ଗୋଟେ ବୋର୍ଡ ସାରଣୀ ରହିବା କଥା। କିନ୍ତୁ ସେଠି ଆମେ ସେଭଳିଆ କୋଉଠି ନା କୋଉଠି
ବିଲକୁଲ ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ହେଉଛି, କୃଷ୍ଣା ସାଗର ପ୍ରୋଜେକ୍ଟରେ ଗୋଟେ ବଡ଼ ଧରଣର ଦୁର୍ନୀତି ଗନ୍ଧ ବାରି ହେଉଛି। ଲୋକମାନେ ମଧ୍ୟ ନେଇ ୟାକୁ ଅସନ୍ତୋଷ ଦେଖାଉଛନ୍ତି ଏବଂ ଦାବି କରୁଛନ୍ତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଜିଲ୍ଲା ପ୍ରଶାସନ ଯଦି ବା କୁହାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି କୁହାଯାଇଛି ଯେ ଯଦି ଅନିୟମିତତା ହୋଇଥିବ ଏହାର ତଦନ୍ତ କରାଯିବ, କିନ୍ତୁ ବଡ଼ କଥା 2 ବର୍ଷ ହେଲାଣି ଏ ପ୍ରୋଜେକ୍ଟ ସରିନାହିଁ, ତେଣୁ ଶୀଘ୍ର ଏହାର ତଦନ୍ତ କରି ଏ ପ୍ରୋଜେକ୍ଟକୁ ଶେଷ କରିବାର ଆବଶ୍ୟକତା ରହିଛି। କାରଣ ଅନୁଗୁଳ ବାସିନ୍ଦା ଅପେକ୍ଷା କରି ବସିଛନ୍ତି କେବେ କୃଷ୍ଣା ସାଗର ପ୍ରୋଜେକ୍ଟର କାମ ଶେଷ ହେବ ଏବଂ ତାର ବେନିଫିଟ୍ ସେମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମାନସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।